ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସାଧାରଣତଃ ପୁରୁଷମାନଙ୍କ ପାଖରେ ଦେଖାଯାଉଥିବା ଶୀଘ୍ର ପତନ ବା ସମୟ ପୂର୍ବରୁ ବୀର୍ଯ୍ୟସ୍ଖଳନ ବିଷୟରେ। ତ ଆପଣମାନେ ଆଉ ଡେରି ନକରି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜ ଯୌନ ଜୀବନକୁ କିପରି ସୁସ୍ଥ ରଖିବେ ସେ ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ। ଦର୍ଶକ ବନ୍ଧୁ, ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦାମ୍ପତ୍ୟ ଜୀବନ ସେତେବେଳେ ସୁଖମୟ ହୁଏ ଯେତେବେଳେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ପରସ୍ପରକୁ ମାନସିକ ଓ ଶାରୀରିକ ସୁଖ ଦିଅନ୍ତି। ସୁସ୍ଥ ଯୌନ ସମ୍ପର୍କର ଏକ ସଫଳ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯୌନ ସମ୍ଭୋଗ ସମୟରେ ନାରୀର ଚରମ ତୃପ୍ତି ଆସିବା ପୂର୍ବରୁ ଯଦି ପୁରୁଷର ଶୀଘ୍ର ପତନ ଅର୍ଥାତ୍ ବୀର୍ଯ୍ୟସ୍ଖଳନ ହୋଇଯାଏ, ତାହେଲେ ନାରୀ ଅସନ୍ତୁଷ୍ଟ ହୁଏ, କଷ୍ଟ ପାଏ। ନାରୀ ଯୋନିରେ ଲିଙ୍ଗ ସଂଯୋଗ କରି ସମ୍ଭୋଗ ଆରମ୍ଭ କରିବାର 2 ମିନିଟ୍ ପୂର୍ବରୁ ଯଦି ପୁରୁଷର ବୀର୍ଯ୍ୟପାତ ହୋଇଯାଏ, ତାହାକୁ ଶୀଘ୍ର ପତନ କୁହାଯାଏ। ଯଦି ପ୍ରତ୍ୟେକ ଥର ସମ୍ଭୋଗ ସମୟରେ ପୁରୁଷ ଶୀଘ୍ର ପତନର ଶିକାର ହୁଏ, ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହୁଏ ଆଉ ଦିନେ ଏହି କଳହ ବହୁତ ବଡ଼ ରୂପ ନେଇ ଡିଭୋର୍ସ ବା ଛାଡ଼ପତ୍ରରେ ବଦଳିଯାଏ। ଏମିତି ବି ଉଦାହରଣ ଅଛି, ଶୀଘ୍ର ପତନର ଶିକାର ପୁରୁଷମାନେ ନାରୀ ଦ୍ୱାରା ବାରମ୍ବାର ଲାଞ୍ଛିତ ହୋଇ ହତାଶ ହେଇଯାଆନ୍ତି, ଭାଙ୍ଗି ପଡ଼ନ୍ତି ଆଉ ବେଳେବେଳେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଇଯାଆନ୍ତି। ନାଇଁ ନାଇଁ ଦର୍ଶକ ବନ୍ଧୁ, ଏଥିରେ ଡରିବାର କିଛି ବି ନାହିଁ। ଆମେ ଆଜି ଆପଣମାନଙ୍କୁ ଜଣେଇବୁ ଜଣେ ପୁରୁଷ କିପରି ଶୀଘ୍ର ପତନରୁ ମୁକ୍ତି ପାଇ ନିଜ ପାର୍ଟନରକୁ ଚରମ ତୃପ୍ତି ଦେଇପାରିବ ଆଉ ଏକ ସୁସ୍ଥ ଯୌନ ଜୀବନ ଯାପନ କରିପାରିବ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଶୀଘ୍ର ପତନର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସଠିକ୍ କାରଣ ନାହିଁ। ବିଭିନ୍ନ କାରଣରୁ ପୁରୁଷ ଶୀଘ୍ର ପତନର ଶିକାର ହୋଇଥାଏ, ଯେମିତିକି କମ୍ ବୟସରୁ ନିୟମିତ ହସ୍ତମୈଥୁନରେ ଲିପ୍ତ ରହିବା, ଶାରୀରିକ ସ୍ତରରେ ଦୁର୍ବଳତା, ମାନସିକ ଅବସାଦଗ୍ରସ୍ତ, ସବୁ ସମୟରେ ସେକ୍ସ ବିଷୟରେ ଚିନ୍ତା କରିବା, କାଳେ ମୋର ଶୀଘ୍ର ପତନ ହେଇଯିବ ସେ କଥା ଭାବି ଭୟ କରିବା, ଯଦି ପ୍ରଥମ ସମ୍ଭୋଗରେ ଶୀଘ୍ର ପତନ ହେଇଯାଏ ସେଥିପାଇଁ ନିଜକୁ ଦୋଷୀ ଭାବିବା, ଦ୍ୱିତୀୟ ଥର ସମ୍ଭୋଗ ସମୟରେ ପୂର୍ବ କଥା ଭାବି ଭୟ କରିବା, ମାଦକ ଦ୍ରବ୍ୟ ସେବନ, ବିଶୃଙ୍ଖଳିତ ଖାଦ୍ୟପେୟ ଜୀବନଶୈଳୀ, ଏମିତି ଅନେକ। ଏକ ସର୍ଭେ ଅନୁଯାୟୀ ଦୁନିଆରେ ପ୍ରତି 3 ଜଣଙ୍କ ମଧ୍ୟରେ ଜଣେ ପୁରୁଷ ଶୀଘ୍ର ପତନର ଶିକାର ଅଟନ୍ତି। ଜଣେ ପୁରୁଷ ଯେତେବେଳେ ପ୍ରଥମ ଥର ପାଇଁ ସମ୍ଭୋଗ କରେ, ଜୀବନରେ ପ୍ରଥମ ଥର ପାଇଁ ନାରୀର ଉଲଗ୍ନ ଶରୀର ଦେଖେ, ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିବା ଯୋଗୁଁ ଶୀଘ୍ର ପତନ ବା ବୀର୍ଯ୍ୟପାତ ହୋଇଯାଇଥାଏ। ଯଦି କେତେବେଳେ କେମିତି ଆପଣ ଶୀଘ୍ର ପତନର ଶିକାର ହେଉଛନ୍ତି, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। କିନ୍ତୁ ଯଦି ପ୍ରତ୍ୟେକ ଥର ସମ୍ଭୋଗ ସମୟରେ ସମୟ ପୂର୍ବରୁ ଆପଣଙ୍କର ବୀର୍ଯ୍ୟପାତ ଘଟୁଛି, ତାହେଲେ ସୁସ୍ଥ ଯୌନ ଜୀବନ ଯାପନ ପାଇଁ ଆପଣଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ, ଜୀବନଶୈଳୀ ବଦଳାଇବାକୁ ପଡ଼ିବ, ନିଜର ଚିକିତ୍ସା କରିବାକୁ ପଡ଼ିବ। ଆମେ ପ୍ରଥମେ ଆସିବା ଖାଦ୍ୟପେୟ ଉପରକୁ। ଅତ୍ୟଧିକ ତେଲ ମସଲା, ବଜାରରେ ମିଳୁଥିବା ଫାଷ୍ଟଫୁଡ଼୍ ଖାଇବା ପୁରା କମେଇ ଦିଅନ୍ତୁ। ତମାଖୁ, ଧୂମପାନ, ମଦ୍ୟପାନ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ ଦିନ ଖାଇବା ସମୟରେ 2 ପାଖୁଡ଼ା ରସୁଣ ଖାଆନ୍ତୁ। ପାଚିଲା କଦଳୀ, ତରଭୁଜ, ଗାଜର, ପୋଇ ଶାଗକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଆଭୋକାଡୋ ଏବଂ ୱାଲନଟ୍ ବା ଅଖରୋଟ ଖାଆନ୍ତୁ। ଅଖରୋଟ ଶୀଘ୍ର ପତନକୁ ରୋକିବାରେ ବହୁତ ସହାୟକ ହୋଇଥାଏ। ଶୀଘ୍ର ଶୋଇ ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। ଦିନକୁ ଅତି କମ୍ରେ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ପ୍ରତିଦିନ ସକାଳୁ ଯୋଗ, ପ୍ରାଣାୟାମ କିମ୍ବା କିଛି ସମୟ ଏକ୍ସରସାଇଜ୍ କରନ୍ତୁ। ଆଲୋଭେରା ଜୁସ୍ ପ୍ରତ୍ୟେକ ଦିନ ସକାଳେ ପିଅନ୍ତୁ। ପର୍ନ ମୁଭି ବା ଅଶ୍ଳୀଳ ଚଳଚ୍ଚିତ୍ର ଦେଖନ୍ତୁ ନାହିଁ। ଏବେ ଆମେ ଆଲୋଚନା କରିବା ସେକ୍ସୁଆଲ୍ ପୋଜିସନ୍ ବିଷୟରେ, ଅର୍ଥାତ୍ କିପରି ପୋଜିସନ୍ରେ ସମ୍ଭୋଗ କରିବେ। ଦର୍ଶକ ବନ୍ଧୁ, ସମ୍ଭୋଗ କରିବା ସମୟରେ ହଠାତ୍ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିବା ଦ୍ୱାରା ଶୀଘ୍ର ବୀର୍ଯ୍ୟପାତ ହୋଇଯାଇଥାଏ। ମୁଁ ଗୋଟେ ଉଦାହରଣ ଦେଉଛି। ଆମେ ଯଦି ଗରମ କ୍ଷୀରିରେ ମଝିରେ ସିଧା ହାତ ପୂରେଇ ଦେବା, ତାହେଲେ ଆମ ହାତ ପୋଡ଼ିଯିବ। କିନ୍ତୁ ଆମେ ଯଦି କ୍ଷୀରିକୁ କଡ଼ରୁ ଫୁଙ୍କି ଫୁଙ୍କି ଖାଇବା, ତାହେଲେ ଆମେ କ୍ଷୀରି ଖିଆର ପ୍ରକୃତ ମଜା ଉଠାଇ ପାରିବା। ତେଣୁ ସମ୍ଭୋଗ ପୂର୍ବରୁ ଫୋର୍ ପ୍ଲେ ନିତ୍ୟାନ୍ତ ଆବଶ୍ୟକ। ପ୍ରଥମେ ନାରୀକୁ ଆଲିଙ୍ଗନ, ଚୁମ୍ବନ, ସ୍ତନମର୍ଦ୍ଦନ ଇତ୍ୟାଦି କରି ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ହଠାତ୍ ଉତ୍ତେଜିତ ହୋଇପଡ଼ନ୍ତୁ ନାହିଁ। ସମ୍ଭୋଗ କରିବା ପାଇଁ ଏକ ଭଲ କ୍ୱାଲିଟିର କଣ୍ଡମ ବ୍ୟବହାର କରନ୍ତୁ। କଣ୍ଡମ ବ୍ୟବହାର ଦ୍ୱାରା ବୀର୍ଯ୍ୟପାତ ଘଟିବାରେ ବିଳମ୍ବ ହୋଇଥାଏ। ଏବେ ମୁଁ କେତୋଟି ଆସନ ବିଷୟରେ କହୁଛି, ଅର୍ଥାତ୍ କେଉଁ ଆସନରେ ସମ୍ଭୋଗ କଲେ ବୀର୍ଯ୍ୟପାତରେ ବିଳମ୍ବ ହୋଇଥାଏ। ଆପଣ ନିଜେ ତଳେ ଶୋଇ ଆପଣଙ୍କ ପାର୍ଟନରକୁ ଆପଣଙ୍କ ଉପରେ ବସି ସମ୍ଭୋଗ କରିବା ପାଇଁ କୁହନ୍ତୁ। ଏହାଦ୍ୱାରା ବିଳମ୍ବରେ ବୀର୍ଯ୍ୟପାତ ହୋଇଥାଏ। ମୁଁ ଆଉ ଗୋଟେ ଆସନ କଥା କହୁଛି। ଆପଣ ଏବଂ ଆପଣଙ୍କ ପାର୍ଟନର ପରସ୍ପର ଆଡ଼କୁ ସାମ୍ନାସାମ୍ନି ମୁହଁ କରି କଡ଼େଇ ହେଇ ଶୋଇବା ଅବସ୍ଥାରେ ସମ୍ଭୋଗ କରନ୍ତୁ। ଆଉ ଗୋଟେ ଆସନ ହେଉଛି, ଆପଣ ଏବଂ ଆପଣଙ୍କ ପାର୍ଟନର ଗୋଟିଏ ଦିଗକୁ ମୁହଁ କରି ଶୁଅନ୍ତୁ। ଆପଣ ପଛରେ ରହି ପାର୍ଟନରଙ୍କୁ ଆଗରେ ରଖନ୍ତୁ। ଆପଣ ପଛପଟରୁ ପାର୍ଟନରଙ୍କ ଯୋନିରେ ଲିଙ୍ଗ ସଂଯୋଗ କରି ସମ୍ଭୋଗ କରନ୍ତୁ। ଏହି ତିନୋଟି ଆସନରେ ସମ୍ଭୋଗ କଲେ ବୀର୍ଯ୍ୟପାତରେ ବିଳମ୍ବ ଘଟିଥାଏ। ଦର୍ଶକ ବନ୍ଧୁ, ଶୀଘ୍ର ପତନ ଆରୋଗ୍ୟଯୋଗ୍ୟ। ତେଣୁ ଜମା ବି ଚିନ୍ତା କରନ୍ତୁ ନାହିଁ, ହତାଶ ହେଇ ପଡ଼ନ୍ତୁ ନାହିଁ, ଦିନରାତି ସେକ୍ସ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଥରେ ଯଦି ସମ୍ଭୋଗ ସମୟରେ ଶୀଘ୍ର ବୀର୍ଯ୍ୟପାତ ହେଇଯାଉଛି, ତାହେଲେ ନିଜକୁ ଦୋଷୀ ଭାବି ଭାଙ୍ଗି ପଡ଼ନ୍ତୁ ନାହିଁ। ସକାରାତ୍ମକ ମନୋଭାବ ରଖନ୍ତୁ ଏବଂ ନିଜେ ନିଜକୁ କୁହନ୍ତୁ, ଆସନ୍ତା ଥର ନିଶ୍ଚୟ ସବୁକିଛି ଭଲରେ ଭଲରେ ହେବ। Yes my dear friends, be positive. ଆପଣମାନେ ଏହିସବୁ ନିୟମକୁ ମାନିଲେ ନିଶ୍ଚିନ୍ତ ଭାବରେ ନିଜ ପାର୍ଟନରକୁ ଚରମ ତୃପ୍ତି ଦେବା ସହ ଏକ ସୁସ୍ଥ ଯୌନ ଜୀବନ ଯାପନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ବହୁତ ଶୀଘ୍ର ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ସମସ୍ୟା ଏବଂ ତା'ର ନିରାକରଣ ସହ। ନମସ୍କାର।